ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ମିଳିବ କ୍ୟାବିନେଟ୍ ପାହ୍ୟା। ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ନିଯୁକ୍ତ। ରାଜ୍ୟପାଳ ନିଯୁକ୍ତି ପ୍ରଦାନ କରିଥିବା ନେଇ ବିଜ୍ଞପ୍ତି ପ୍ରକାଶ। ଗତ 2 ଦଶନ୍ଧି ଧରି ରାଜ୍ୟର ଥିଲା ଶିଳ୍ପ ମରୁଡ଼ି। ମୋଦି ଭଗୀରଥ ସାଜି ଆଣିବେ ଶିଳ୍ପ ଗଙ୍ଗା। ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ସିଆଇଆଇ ନ୍ୟାସନାଲ କାଉନସିଲ୍ ଅଧିବେଶନ ହେଲା ମାନସ ମନ୍ଥନ। ରାଜ୍ୟର ଶିଳ୍ପ ସମ୍ଭାବନା ନେଇ ବ୍ୟାଖ୍ୟା କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଋଣ ଦେବାକୁ ଆସି ଫସିଲେ ଫାଇନାନ୍ସ ସଂସ୍ଥାର କର୍ମଚାରୀ। ବ୍ରହ୍ମପୁର ଅପହରଣ, ଗଞ୍ଜାମ ଚିକିଟିରେ ବନ୍ଦୀ କରି ଅକଥନୀୟ ନିର୍ଯାତନା। ବନ୍ଧୁକ, ବିଷଧର ନାଗସାପ ଦେଖାଇ ମାଗିଲେ 2 କୋଟିର ମୁଣ୍ଡ ଜାମିନ। ଅପହର୍ତ୍ତାଙ୍କ କବଳରୁ ମୁକ୍ତି ପରେ ବଖାଣିଲେ ଲୋମଟାଙ୍କୁରା କାହାଣୀ। ଜଣେ ଅଭିଯୁକ୍ତ ଗିରଫ, ବାକି ଅପହରଣକାରୀଙ୍କୁ ଖୋଜୁଛି ପୋଲିସ। ଯୋଗାଣ ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। କଟନୀ ଛଟନୀ ବାବଦରେ ମୁଣ୍ଡ ନ ଖେଳାଇବାକୁ ମନ୍ତ୍ରୀଙ୍କୁ କହିଲେ ଆଇଏଏସ୍ ଅଫିସର। କୃଷ୍ଣ ପାତ୍ରଙ୍କ ଚେତାବନୀ, କଟନୀ ଛଟନୀ ପାଇଁ ସହଯୋଗକୁ କରାଯିବନି ବରଦାସ୍ତ। ଅଫିସରଙ୍କ ଭିତରେ ଏବେ ବି ବଦଳିନି ପୂର୍ବ ସରକାର ସମୟର ମାନସିକତା। ଯେତେ ବଡ଼ ଅଫିସର ହେଲେ ବି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଜେଡି ରଖିଲା ପ୍ରତିକ୍ରିୟା। ଦିଲ୍ଲୀ କାରିଆପ୍ପା ଗ୍ରାଉଣ୍ଡରେ ଏନ୍ସିସି ରାଲିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ରାଷ୍ଟ୍ର ନିର୍ମାଣ ଲାଗି ଯୁବକମାନଙ୍କୁ ପ୍ରେରିତ କରିଛି ଏନ୍ସିସି। ଭାରତୀୟ ଯୁବକଙ୍କ ବିନା ଯୋଗଦାନରେ ବିଶ୍ୱରେ ବିକାଶର ପରିକଳ୍ପନା ଅସମ୍ଭବ। ରାଲିରେ ଭାଗ ନେଇଥିଲେ ରେକର୍ଡ ସଂଖ୍ୟକ 917 ବାଳିକାଙ୍କ ସମେତ 2361 ଏନ୍ସିସି କ୍ୟାଡେଟ୍। ପ୍ରତିଶ୍ରୁତି ଦେଇ ପୂରଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରେଭେନ୍ସା ବାଳିକା ହାଇସ୍କୁଲର ବିକାଶ ପାଇଁ ଧର୍ମେନ୍ଦ୍ରଙ୍କ ତତ୍ତ୍ୱାବଧାନରେ ସ୍କୁଲକୁ ମିଳିଲା 86.91 କୋଟି ଟଙ୍କା ଅନୁଦାନ। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ କ୍ରମେ ସ୍କୁଲ ବିକାଶ ପାଇଁ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍। ନିଷ୍ପତ୍ତିକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରୀ କଲେ ସ୍ୱାଗତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।